ଦିଲ୍ଲୀରେ ମେୟର ନିର୍ବାଚନକୁ ନେଇ ଚାଲିଛି ପଲିଟିକାଲ ଡ୍ରାମା। ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ଆପ୍ ଦଳ। ବାରମ୍ବାର ହୋଇପାରୁନାହିଁ ନିର୍ବାଚନ। ତିନିଥର ଦିଲ୍ଲୀ ଏମସିଡିର ମେୟର ଏବଂ ଡେପୁଟି ମେୟର ନିର୍ବାଚନ ସ୍ଥଗିତ ରହିଛି। ଭୋଟିଂ ନିୟମ ପରିବର୍ତ୍ତନ କରିବା ପାଇଁ ଆପ୍ ଦାବି କରିଛି। ଏଥିପାଇଁ ଆନ୍ଦୋଳନ କରିଛି ଆପ୍। ବିଜେପି ଗଣତନ୍ତ୍ରକୁ ହତ୍ୟା କରିଥିବା ଅଭିଯୋଗ କରିଛି ଆପ୍। ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଆପ୍ କର୍ମୀ। ଦିଲ୍ଲୀ ଉପରାଜ୍ୟପାଳ 10 ଜଣ ମନୋନୀତ ସଦସ୍ୟଙ୍କୁ ଭୋଟିଂ ଦେବାକୁ ଅନୁମତି ଦେବାକୁ ବିରୋଧ କରିଛି ଆପ୍। ପୂର୍ବରୁ ଏମସିଡିର ନୂତନ ସଦସ୍ୟମାନଙ୍କ ଶପଥପାଠ ଉତ୍ସବରେ ଦେଖାଦେଇଥିଲା ବିବାଦ। ମେୟର ନିର୍ବାଚନ ପରିଚାଳନା କରିବା ପାଇଁ ବାଚସ୍ପତିଙ୍କୁ ନିଯୁକ୍ତି ଦେଇଥିଲେ ଉପରାଜ୍ୟପାଳ, ଯାହାକୁ ଆପ୍ ବିରୋଧ କରି ପ୍ରତିବାଦ କରିଥିଲା। ଆପ୍ର ବରିଷ୍ଠ କର୍ପୋରେଟରଙ୍କ ନାମ ବାଚସ୍ପତି ପାଇଁ ଦିଆଯାଇଥିଲେ ବି ତାଙ୍କୁ କରାଯାଇନଥିଲା। ବିଜେପିରୁ ବାଚସ୍ପତି କରାଯାଇଥିବାରୁ ଆପ୍ କର୍ପୋରେଟରମାନେ ହୋହାଲ୍ଲା କରିଥିଲେ। ଦିଲ୍ଲୀ ସରକାରଙ୍କ ସହ ଆଲୋଚନା କରାନଯାଇ ନିଷ୍ପତ୍ତି ନିଆଯାଇଥିବାରୁ ଆପ୍ ପକ୍ଷରୁ ବିରୋଧ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।